ଆମ ଠୁକୁଲୁ କାନ୍ଦୁଛି ଝୁଲିବ ବୋଲି। ଆଉ ଗୋଟେ ବଡ଼ ଲୋକଟା ଦେଖୁନାହାନ୍ତି। ଆଉ ଏପଟେ ସବୁ ପିଲାମାନେ ଦୋଳିରେ ସବୁ ଝୁଲୁଛନ୍ତି ପାହାଡ଼ ଭଳିଆ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଆଉ ଏକ ଭିଡ଼ିଓ ସ୍ୱାଗତ କରୁଛି, ମୁଁ ଆଦର୍ଶ। ଗାଇସ୍, ଆଜିର ଭିଡ଼ିଓ ହେଉଛି କୋଲକାତାର ଆମେ ସାଇନ୍ସ ସିଟି ବୁଲିବାକୁ ଯିବା। ସାଇନ୍ସ ସିଟି ଗୋଟେ ପାର୍କ, ମାନେ ବହୁତ ମାନେ ଭଲ। ମୁଁ ଦେଖୁଥିଲି ୟୁଟ୍ୟୁବରେ ଯାହା ବଢ଼ିଆ ବଢ଼ିଆ ସେଠି ଜିନିଷ ଅଛି, ମାନେ ପାର୍କ ଫାର୍କ ବିଭିନ୍ନ, ମାନେ ଡାଇନୋସର ଫାଇନୋସର ଇତ୍ୟାଦି କିଛି। ଆମେ ମୋ ଭାଇ ଆଉ ମୋ ଦେଇ ଯାଉଛୁ। ଆମେ ବାହାରୁଛୁ, ଦିନ 12ଟା ହେଲାଣି। କିଛି ମାନେ ରାତି ଯାକେ ଖୋଲା ସେଇଟା ସାଇନ୍ସ ପାର୍କ। ଆମେ ଟୋଟାଲ୍ ଫ୍ୟାମିଲି ଯାଉଛୁ, ଆମେ ମୋ ଭାଇଙ୍କର, ମୋର ଆଉ ଦେଇଙ୍କର। ଭାଇ, ସାଇନ୍ସ ସିଟି ଯେଉଁ ଯିବୁ, ଏବେ ଟ୍ୟାକ୍ସି ବି ଭାଇ ବୁକ୍ କରିଦେଇଛନ୍ତି। ତ ଆମେ ତିନି ଜଣ ଯିବୁ। ଆଉ କେତେ କ'ଣ ଖର୍ଚ୍ଚ ହେବ, ଆଉ ସେଠି ଯାଇ ମାନେ କ'ଣ କ'ଣ ଆମ ଆପଣ କେମିତି ଯିବେ, କେତେ ଟଙ୍କା ଖର୍ଚ୍ଚ ହେବ, ତ ଇତ୍ୟାଦି କିଛି ଆପଣଙ୍କୁ ଜଣେଇବି। ତ ମୁଁ ତ ବାହାରେ ଟୋଟାଲ୍ ରେଡ଼ି ହେଇଛି, ଆଉ ଭାଇ ଦେଇ ରେଡ଼ି ହେଇନାହାନ୍ତି, ସେ ତାଙ୍କର ବାହାରେ। ଭାଇ ବି ତଥା ରେଡ଼ି ହେଇଗଲାଣି। ଏଠି ଦେଖିପାରୁଥିବେ, ଆମେ ତିନି ଜଣ ଯିବୁ। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ତ ଚାଲନ୍ତୁ ଗାଇସ୍, ଆମର ଓଲା ବୁକ୍ ହେଇଗଲା। ଯେଉଁ କେଉଁ ପାର୍କ ଭାଇ?
ଓଲା, ଓଲା।
ହଁ, ଯେଉଁ କେଉଁ ପାର୍କ ପାଇଁ?
ଏଇଟାର ବା ପେଟ୍ରୋଲ ହ୍ୱାଇଟ୍ ଟୁର୍ କ'ଣ ଲେଖା ହେଇଛି ତାର କ'ଣ? ଆମର 172ରେ ବୁକ୍ ହେଲା।
172 ଟଙ୍କାର ବୁକ୍ ହେଇଗଲା ଓଲା ଆମର ସାଇନ୍ସ ପାର୍କ ପାଇଁ। ମାନେ ଏଠି ଭାଇ ଆମର ଯେଉଁ ଅଜୟନଗରରୁ ସାଇନ୍ସ ପାର୍କ, ମାନେ ଆମ ଭୁବନେଶ୍ୱର ଭାଇ, ମାନେ ଓଲା କି ରାପିଡ଼ୋ ବୁକ୍ କଲେ ଜଣା ପଡ଼େନି କେତେବେଳେ ଆସେ, ମାନେ ସେଇଠି ଖାଲି ଧକ ଧକ ହେଉଥିବ।
ଅଜୟନଗର, ଅଜୟନଗର ସାଇନ୍ସ ପାର୍କ।
ଏଠି ଟୋଟାଲ୍ ଡାଇରେକ୍ସନ୍ ଟୋଟାଲ୍ ଦେଖେଇବ, କୁଆଡ଼ୁ ଆସିବ, ଆଉ ଟର୍ନିଂ ଫର୍ନିଂ କାଟିବ, ସବୁ ଦେଖେଇବ, ମାନେ ମିନିଟ୍ ବି।
ଭୁବନେଶ୍ୱର ଦେଖାଏ।
ଭୁବନେଶ୍ୱର କେଉଁଠି ତମେ ପ୍ରାୟ ଦେଖି ଦେଖାଏ?
ହଁ, ଦେଖାଏ, ଦେଖାଏ, ଦେଖାଏ। ତୁ ଭୁଲ କହିଛୁ, ଦେଖାଏ।
ସରି, ଦେଖାଏ।
ହଁ, ଠିକ ଅଛି, ହୁଏ ସେମିତି ଦେଖାଏ।
ଏପଟେ ଆମ ଠୁକୁଲ ପୁରା ରେଡ଼ି ହେଇଛି ପାର୍କ ବୁଲିବା ପାଇଁ। ତାପରେ ଦେଇ ପୁରା ରେଡ଼ି ହେଇଛି, ତାକୁ ସଜ କରିଦେଉଛି ଟିକେ, ତାକୁ ସଜ କରିଦେ ଭଲରେ।
ଫିସ୍ ନେଇକି ଯିବ।
ବାବା, ଗୋଟେ କାଲି ଗୋଟେ ଯାଇଥିଲା ସେ ଯେଉଁ ମେଳା ଗୋଟା ପଡ଼ିଥିଲା ଏଇ ପାଖରେ, ଗୋଟେ ମାଛ ନେଇକି ଯାଇଛି। କୁଆଡ଼େ ଯିବୁ ଟିକେ କହିଦେଲୁ, କହିଦେ। ହେଁ, ଦୁଷ୍ଟ ମାନେ ମହାଦୁଷ୍ଟ ଦେଖିପାରୁଥିବେ, ମାନେ ଚିଡ଼ଚିଡ଼ି ଦେଖାହେଉଛି, ଶାନ୍ତଶିଷ୍ଟ, କିଛି ଜାଣିନି, ମହାଦୁଷ୍ଟ। ସମସ୍ତେ ବାହାରୁଛୁ। ଆଉ ତ ନନା, ମୋ ନନା କହୁଛି ମୁଁ ଯିବିନି, ସନ୍ଧ୍ୟାବେଳେ ଆଉ ଗୋଟା କେଉଁ ପାର୍କ ଭାଇ, ସନ୍ଧ୍ୟାବେଳକୁ କୋଉଠି ଯିବ? ଚାଇନା ଟାଉନ୍ ସେଇଟା କୋଉଠି ଯିବ? କୋଉ ସନ୍ଧ୍ୟାବେଳକୁ ଯିବି। ଏଇଠି ଘରେ ବସି ଫୋନ୍ ଟିପି କରିକି ବୋଧେ ଫୋନ୍ ଟିପି ତାର। କହିଲା ମୁଁ ଯିବିନି, ତମେ ରୁହ, ମୁଁ ଘରେ ରହିବି, ସନ୍ଧ୍ୟାବେଳକୁ ଯିବି ତମ ସବୁ ବୁଲିବାକୁ।
ଅଗଷ୍ଟ 30।
ଦେଇ ହେରିକା ରହୁଛନ୍ତି ଗୋଟେ ଘରେ, ମାନେ ଚାରିତାଲା ସିଡ଼ି, ମାନେ 60 ସିଡ଼ି, ମାନେ ତାରା ତାରିଣୀ ପାହାଚ ଚଢ଼ୁ ଚଢ଼ୁ ପୁରା ଦେହ କଣ ହେଇଯିବ। ଦେଖିପାରୁଥିବେ ସିଡ଼ି। ଆଉ କୁକୁର ଗୁଡ଼ା ଦେଖୁନାହାନ୍ତି, ପୁରା ପଳେଇ ଛାତ ଉପରୁ, ତିନି ତାଲା ଉପରୁ, ତାର ଆରାମସେ ଥଣ୍ଡା ଲାଗିବ, ଶୋଇବ। ତ ଭାଇ, ଆମେ ସାଇନ୍ସ ସିଟି ବାହାରି ଯାଇଛୁ, କିନ୍ତୁ ବର୍ଷା ମାନେ ପ୍ରବଳ ଜୋର ବର୍ଷା ହେଉଛି। ମାନେ ହଠାତ୍ ବାହାରୁଛୁ ନାହିଁ, ସକାଳ ଖରା ଦେଖେଇଲା, କିନ୍ତୁ ଏବେ ମାନେ ବର୍ଷା ଜବର ଦେଖିପାରୁଥିବେ, ମାନେ ବର୍ଷାକୁ ଯେଉଁ କେତେ ଜୋର ହେଉଛି। ଆମେ ବାହାରୁଛୁ ଗାଡ଼ିରେ ଭାଇ ମୁଁ ଦେଇ, ବର୍ଷାକୁ ରେଟ୍ ଗାଡ଼ିରେ ବହୁତ ଜୋର ବର୍ଷା ହେଉଛି। ଦେଖାଯାଉ କ'ଣ, ଟିକେ ଯଦି ବର୍ଷା ଛାଡ଼ିଯିବ ଭଲ କଥା।
ଓଦା ହଉଛି।
ଆଉ ଟୁକୁଲା ଆମର ଟିକେ ଓଦା ଓଦା ହେଇପାରୁছে।
ସ୍ମାଇଲ୍ ଦେଇଦେ।
Smile, smile. ବାହାରେ କିନ୍ତୁ ପ୍ରବଳ ଜୋର ବର୍ଷା ଭାଇ।
ବାଇକ୍।
ଗାଡ଼ିରେ
ପୁରା ବଡ଼ ବଡ଼ ଟୋପା ବର୍ଷା ହଉଛି।
ଜୋର ମାନେ କେତେ, ସକାଳ ଟୋଟାଲ ଖରା ଥିଲା, ଏବେ ପୁରା ବର୍ଷା।
କୁଆପଥର ବର୍ଷା ହବ ତୁ ଦେଖିଛୁ? କୁଆପଥର ବର୍ଷା ଗଦା ହବ, ଆମେ ସବୁ ହେଲା ଅଣ୍ଟିକି ଟେକିବୁ, ମାନେ ଫ୍ରକ୍ ଟେକିଦେବୁ, ଅଣ୍ଟି ଏନେକା ତୋଳିବୁ, ସିଏ କୋଉ ରହିବ? ତାକୁ ଖାଇ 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 ଆସିବ ବରଫ। ଏତେ ଯୋଉ କାଟେ, ଦେହ ହାତ ଯୋଉ ଠାଏ ଠାଏ କାଟିବ।
ଟାୱାର ଭିତରେ ଜଣା ପଡୁନି ହେଲା, ବିରାଟ ବଡ଼ ଗାର୍ଡେନ ଅଛି ହେଲା, ମାନେ ସବୁ ପୁରା ପାର୍କ ଏଟା ପୁରା ମଝିରେ ଯୋଉ
ଟ୍ରମ୍ପ ଟାୱାର କହୁନୁ।
ଏଟା ଟ୍ରମ୍ପ ଟାୱାର।
ଶାହରୁଖ ଖାନର ଏଇଠି ଫ୍ଲାଟ୍ ଅଛି ବା।
ଶାହରୁଖ ଖାନ ଏଇଠି ଗୋଟେ ଫ୍ଲାଟ୍ ଅଛି।
ତାରି ଭିତରେ ଫ୍ଲାଟ୍ ଅଛି।
ତାରି ଭିତରେ ଶାହରୁଖ ଖାନର ଫ୍ଲାଟ୍ ଅଛି।
ଏଇ ଯୋଉ ମଝିରେ ଯୋଉ ଦେଖାଯାଉନି ଗୋଟେ ଜାଗା ଦେଖୁଛୁ?
ହଁ।
ସେଇଟା ପାର୍କଟା, ମାନେ କେତେ ଭାବେ କେତେ ବଡ଼ ଏରିଆ, ବିରାଟ ପାର୍କ ସେଇଟା, ପୁରା ଭିତର ଖାଲି ମଝିରେ। ଏଇ ବାହାରୁ ବିସ୍କୁଟ ନେଇ କିଣିଛି।
ବାହାରୁ କାହିଁକି, ଭିତରେ କଣ ମିଳୁନି?
ଭିତରେ ସେ ବହୁତ ପଇସା ନେଉଛନ୍ତି।
ହଁ, ବିସ୍କୁଟ ତ ପ୍ରାଇସ୍ MRP।
ନାଇଁ, ମୁଁ ଦେଖିଛି।
ତ ଗାଇସ୍, ଆମେ ପହଞ୍ଚିଗଲୁ ସାଇନ୍ସ ସିଟି, ମାନେ ରୋଡ଼ କରରେ ପୁରା ପହଞ୍ଚିଗଲୁ, ଗାଡ଼ି ପହଞ୍ଚିଗଲାଣି। ଆଉ ଏପଟେ ସବୁ ସେ ପେମେଣ୍ଟ ଦେଉଛନ୍ତି ଭାଇ ଆଉ ଦେଇ ହେରିଆ। ଚାଲନ୍ତୁ ଯିବା ଭିତରେ, ମାନେ କ'ଣ କେମିତି ଦେଖିବା ପାର୍କ ଭଳିଆ। ଆଉ ଗାଇସ୍, ଦେଖିପାରୁଥିବେ ମାନେ ପୁରୁଣା କାଳିଆ ଗାଡ଼ି, ଆମ୍ବାସିଡ଼ର ଗାଡ଼ି। ଏପଟେ ଟୋଟାଲ୍ ଏରିଆ ଟୋଟାଲ୍ ସେ ଗାଡ଼ି ଚାଲିଛି। ଆଉ ଏପଟେ କିଛି ଦୋକାନ ବଜାର ତା ବାହାରେ ଦେଖିବାକୁ ପାଇବେ, ବାହାରେ ଏମିତି କିଛି। ଭାଇ, ଆମ ଏରିଆରେ ବସ୍ କେମିତି ଦେଖିପାରୁଥିବେ, ଏପଟେ କୋଲକାତାରେ ମାନେ ଟ୍ରକ୍ ଭଳିଆ ବସ୍ ଦେଖିପାରୁଥିବେ। ଆଉ ବସ୍ ସବୁ ଦେଖିପାରୁଥିବେ, ପୁରା ଟ୍ରକ୍ ଭଳିଆ ବସ୍, ସେମାନେ ଲୋକ ଯାଉଥିବେ। ଆଉ ସିଟ୍ ଭାଇ, ମାନେ ସିଟ୍ ମାନେ ଆମର ଯେମିତି ମାନେ ଆମର ଓଡ଼ିଶାରେ କ'ଣ ମାନେ ବସ୍ ଯେମିତି ଥବ, ମାନେ ଲାଇନ୍ ଲମ୍ବା ହେଇକି ସିଟ୍ ଥବ, ଏଠି ମାନେ ଏ ଲାଇନ୍ ହେଇଥିବ, ମାନେ ଲମ୍ବାରେ ପଡ଼ିଥିବ, ଯେମିତି ଆମ୍ବୁଲାନ୍ସ ସିଟ୍ ଭଳିଆ ଲମ୍ବାରେ ପଡ଼ିଥିବ, ଆଉ ଏ ଯେଉଁ ଲାଇନ୍ରେ ପଡ଼ିଥିବ ଅଳ୍ପ, ମାନେ ପୁରା ଫାଙ୍କା। ଆମର ଯେମିତି ବସ୍ ପୁରା ଜାକ୍ ଜାକ୍ ହେଇ ମାନେ କିଛି ଅବାଗିଆ ଲାଗୁଥିବ, ଏଠି ଜାକ୍ ଜାକ୍ ନୁହଁ, ତ ପୁରା ବଢ଼ିଆ ସେ ପୁରା କମ୍ଫର୍ଟେବଲ୍ ଟୋଟାଲ୍ ବସିବ, କିଛି ଅସୁବିଧା ନାହିଁ। ଏ ଦେଖିପାରୁଥିବେ ଗଲା ସେ ବସ୍ଟା। ତ ଭାଇମାନେ, ଏଇଟା ହେଉଛି ଗେଟ୍ ଏଣ୍ଟ୍ରି, ଏପଟେ ଗେଟ୍ ଏଣ୍ଟ୍ରି। ଆପଣ ଏପଟେ ରୋଡ଼ ଅଛି, ଆମେ ଏ ରୋଡ଼ରେ ଓହ୍ଲେଇକି ଗେଟ୍ ଏଣ୍ଟ୍ରି ମାଇଲୁ। ଆଉ ଏପଟେ ସବୁ ପାର୍କ ଭଳିଆ ଟାଇପ୍ର, ଜିରାଫ।
ହେଇଛି।
ଯାଉ, ସେ ବୁଝୁ, ଜିନିଷଟା ବୁଝୁ।
ଏପଟେ ଏମିତି କିଛି ବହୁତ ବଢ଼ିଆ ହେଇଛି ଭାଇ। ଏଇଟା ବନ୍ଦ ଅଛି ବୋଧେ ଭାଇ।
ଆମେ ଆଗରେ ଅଛି, ଆଗରେ ଅଛି।
ସେପଟେ ଦେଖନ୍ତୁ, ଟ୍ୟାପ୍ ଭଳିଆ ଗୋଟେ ପାଣି ତାର ବଢ଼ିଆ ସେ ପଡ଼ୁଛି। ବହୁତ ବଢ଼ିଆ ପାର୍କ ଭାଇ।
ପଛରେ କିଛି ନାହିଁ।
ଏଇ ସାଇନ୍ସ ସିଟି ଦେଖିପାରୁଥିବେ ଆପଣମାନେ କେବେ ଆସିଲେ। ଏଇଟା ବେଙ୍ଗଲରେ ଲେଖା ହେଇଛି, ଏପଟେ ସେପଟେ ହିନ୍ଦୀ ଆଉ ଏପଟେ ଇଂଲିଶରେ ସାଇନ୍ସ ସିଟି। ଏଇଟା ମୋତେ ଦେଇ ପଚାରୁଛି ପାଣି କେମିତି ବାହାରୁଛି, ଆପଣ ଟିକେ କମେଣ୍ଟରେ କରିବେ। ମାନେ ପଛରେ ତ କିଛି ପାଇପ୍ ଭଳିଆ ସିଷ୍ଟମ୍ ନାହିଁ, ମାନେ ପାଣି ବାହାରୁଛି ଭୁସ୍କି, ମାନେ କେମିତି କ'ଣ ବାହାରୁଛି ଆପଣ ଟିକେ କମେଣ୍ଟ କରି ଜଣେଇବେ। ସେ ମୋତେ କହୁଛି ଚାରିଆଡ଼େ ବୁଲି ସାରେ କହିବୁ ତାପରେ କେମିତି କ'ଣ ପାଣି ବାହାରୁଛି। Science city. Guys, ଭିଡ଼ିଓଟା ମୁଁ ଆପଣଙ୍କୁ ଜଣେଇବି କି କ'ଣ କେମିତି କେତେ ଟଙ୍କା ମାନେ ଟିକେଟ୍ ପାଇଁ। ଭାଇ, ଟିକେଟ୍ କ'ଣ ଏପଟେ ହେବ? ଟିକେଟ୍ କାଉଣ୍ଟର ଭାଇ ଏଇଟା, ଲାଇନ୍ ଲଗେଇଛନ୍ତି ସବୁ ଲୋକ। ଆମର ଭାଇ ଯିବେ ଆଉ ଟିକେ ପରେ, ଦେବି ସେପଟେ ବୋଧେ ଯାଇଛନ୍ତି। ରୋଜ ସେପଟେ ଟିକେଟ୍ କରୁଛୁ ନା କେଉଁ ପଟେ? ଏଇଟା ଟିକେଟ୍ କାଉଣ୍ଟର ସାଇନ୍ସ ପାର୍କ। କେଉଁଠି ସେପଟରେ? ଏଣ୍ଟ୍ରି ଟିକେଟ୍ ହେଉଛି 70 ଟଙ୍କା। ମାନେ ମୁଁ ବ୍ଲଗ୍ରେ ଦେଖୁଥିଲି, ମାନେ ଲୋକ କରିଥିଲେ କି ମାନେ 50 ଟଙ୍କା ଥିଲା ମାସେ ତଳେ, ଏବେ ମାନେ 50 ରେଟ୍ ବଢ଼େଇଛନ୍ତି। ଆଉ ଦେଖିପାରୁଥିବେ ଗାଇସ୍, ଏଇଟା ଟ୍ରେନ୍ ଭଳିଆ କ'ଣ ଭିତରେ ଚାଲିଲାଣି। ଆଉ ଟିକେଟ୍ ଆମର ଦେଖିପାରୁଥିବେ 50 ଟଙ୍କା ନେଇଛି। ଆଉ ଭିତର ଭ୍ୟୁ ଭାଇ ସାଙ୍ଘାତିକ ଭ୍ୟୁ, ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ ସାଇନ୍ସ ସିଟି ସାଙ୍ଘାତିକ ହେଇଛି ଭାଇ। ଯେବେ ଆସିଲେ ଆପଣ ଆସିବେ ସାଇନ୍ସ ସିଟି। ସେ ଏଣ୍ଟ୍ରି ଟିକେଟ୍ ଏବେ ବଢ଼େଇଛନ୍ତି 70 ଟଙ୍କା।
ପଛ ବି ଦେଖିବା ସବୁ ବହୁତ ବଢ଼ିଆ ଆସୁଛି। ଆଉ ଏପଟେ ଗୋଟେ ଡାଇନୋସର ଭଳିଆ ତା ଗୁମ୍ଫା। ଆମେ ସାଡ଼ୁଆ ଯାଉଛୁ ବୁଲିବାକୁ, ତାପରେ ଆସିଲେ ଦେଖା ଭିତରକୁ ଟିକେ ଯିବୁ, ଦେଖିବା ତା ଭିତରେ କେମିତି ଡାଇନୋସର ଭଳିଆ ହେଇଛି। ତା ଭିତରେ ସବୁ ଲୋକ ଯାଉଛନ୍ତି। ଆଉ ଭିଉ ଦେଖିବା, ବହୁତ ବଢ଼ିଆ ଭିଉ ଆସୁଛି। ଏ ଭିଡ଼ିଓଟା କରିବା କିଛି ନାହିଁ, ମୁଁ ମାନେ ଷ୍ଟିକ୍ଟା ଆଣିବା, କ୍ୟାମେରା ଷ୍ଟିକ୍ ଆଣିବା ଭୁଲି ଯାଇଛି। ମାନେ ଫୋନ୍ରେ କରୁଛି, ମୋତେ ଅସୁବିଧା, ବହୁତ ଅସୁବିଧା ହେଉଛି। ମାନେ ଏପଟ ସେପଟ ବୁଲିବାକୁ ବି ମୋତେ ଅସୁବିଧା ହେଉଛି। ଭିଡ଼ିଓ ସେଇ ହିସାବରେ କରୁଛି। ଆଉ ଏପଟେ ଏପଟେ ଦେଖ ଦେଖ। ଆଉ ଏପଟେ ସବୁ ପିଲାମାନେ ଦୋଳିରେ ସବୁ ଝୁଲୁଛନ୍ତି ପାହାଡ଼ ଭଳିଆ। ରୋହିତ, ସେଇଟା କ'ଣ ସେଇଟା କହିଥିଲୁ? ଏ ଯେଉଁ ଉପରଟା ଟ୍ରମ୍ପ ଟାୱାର ଏଇଟା। ଆଉ ଉପରେ କାଳେ ବଢ଼ିଆ ସେ ପାର୍କ ଭଳିଆ ହେଇଛି ଟ୍ରମ୍ପ ଟାୱାର। କ୍ୟାମେରାରେ ଛୋଟ ଦେଖାଯାଉଛି, କିନ୍ତୁ ବହୁତ ବଡ଼ ଏଇଟା ଦେଖାଯାଉଛି ପାଖରୁ। ଆଉ ଏମିତି ସବୁ ପାର୍କ ଦେଖିପାରୁଥିବେ, ଝୁଲଣ ଫୁଲଣ ବହୁତ ବଢ଼ିଆ ହେଇଛି କିନ୍ତୁ। ଓ ଖତରନାକ ଭିଉ ଆସୁଛି। ଆମ ଠୁକୁଲୁ କାନ୍ଦୁଛି ଝୁଲିବ ବୋଲି। ଆଉ ଗୋଟେ ବଡ଼ ଲୋକଟା ଦେଖୁନାହାନ୍ତି, ଏଡ଼େ ବଡ଼ ଲୋକ ହେଲେ ଝୁଲୁଛନ୍ତି ସେ। ହଁ, ଛୋଟ ଲୋକ ବଡ଼ ଲୋକ ସେ କହୁଛନ୍ତି ସବୁ ଝୁଲନ୍ତି। ସେ ଶୁଣିଦେଲେ ମୋ କଥା ଭାଇ, ଖରାପ। ଆମ ଟୁକୁଲ ଝୁଲିବ ବୋଲି ଗଲାଣି, ତାକୁ ଦେଇ ନେଇଗଲା ଝୁଲିବା ପାଇଁ। ଝୁଲା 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 ତାକୁ। ବାହ ବାହ, ଝୁଲୁ, ଗଳି ପଡ଼ିବ ତାକୁ ଧହ ଭଲସେ। କିଛି ହବନି ଯେ। ଏ କ'ଣ ଗାଁ ହେଇଛି, ପଟା ଦୋଳି ପୁରା ଷ୍ଟିଲ୍ ଭଳିଆ ହେଇଛି। ଆଉ ସେ ଦେଖ ଲୋକ ସେ ରେଡ଼ି। ଧୀରେ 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 ତାକୁ ଝୁଲା। ପୁରା ଝୁଲିବା ପାଇଁ। ଏଇ ଅନା, ଏଇ।
ସ୍ମାଇଲ୍।
ହଁ।
ଟୁକୁଲ, ମାମୁକୁ ଦେଖ, ସ୍ମାଇଲ୍।
ଅନା ଅନା ଟୁକୁଲ। ଟୁକୁଲ, ଏଇ।
ଡରି ଯାଉଛି ହେଲା।
ଆତିଶ ପାଗେଳି।
ସେ ପଛ ଗୋଟେ ଠିଆ ପଡ଼ିବାର ଯିବ।
ପଡ଼ିଯିବ ତ। ଆଉ ଏପଟେ ଭାଇ ଗୋଟେ ବଡ଼ କ'ଣ ପାହାଡ଼ ଭଳିଆ, ମୁଁ ପଚାରି ବୁଝି କହିବି। ଆଉ ଏପଟେ ସବୁ ଝୁଲଣି ଏମିତି। ଆଉ ଗୋଟେ କ୍ୟାମେରା ଭଳିଆ କ'ଣ ଦେଇଛି, ମୁଁ ତ ଜାଣିନି ଏଇଟା ଗୋଟେ କ'ଣ ଭାଇ, କମେଣ୍ଟରେ କହିବେ ତ। ଆଉ ଭିତରେ ମିରର ଭଳିଆ ଅଛି, କିଛି ତ କ୍ୟାମେରା ଭଳିଆ ନାହିଁ। ଏଇଟା କ'ଣ ଦେଇଛି ଏଇଟା। ଏପଟେ ଝୁଲଣି। ଆଉ ଏପଟେ ସବୁ ମାନେ ବୋର୍ଡ଼ ମରା ହେଉଛି। କ'ଣ ଏଇଟା ଇଏ ବୋର୍ଡ଼ ମରା ହେଇଛି ଭାଇ, ଏଇଟା ଦେଖିପାରୁଥିବେ ଏମିତି। କ'ଣ ଭାଇ, ଜନ୍ତାର ନା କ'ଣ ବା? ଆଉ ସେ ଯେଉଁ ମୂଷା ଫୁଷା ଜନ୍ତା ଭଳିଆ ସେମିତି ଏଇଟା କ'ଣ ହେଇଛି? ଏଇଟା କ'ଣ କି ଭଳିଆ କେଜାଣି? ଏଇଟା କି ଝୁଲଣି, ଝୁଲଣ ନା କ'ଣ କେଜାଣି? ଆଉ ଏପଟେ ଗୋଟା କ'ଣ ପିଲାଙ୍କ ଖେଳ ସବୁ ଜିନିଷ, ପଞ୍ଜୁରୀ ଫଞ୍ଜୁରୀ କ'ଣ ଆଇଲାଣି, କ'ଣ ବାଘ ଏପଟେ ସବୁ। ଏଠିକାର ସେ ଯେଉଁ ମାନେ ଭଙ୍ଗା ଫଙ୍ଗା ଏସି, ମାନେ ଏଇଠି ଗୋଟେ ବଡ଼ କିନି ଜାଗା ଅଛି, ଭଙ୍ଗା ଏସି ଏଠି ଆସି ମାନେ କ'ଣ ବିକ୍ରି ଫିକ୍ରି ହେଉଛି। ଆଉ ଏପଟେ ଦେଖିପାରୁଥିବେ ଭଙ୍ଗା ଏସି ସବୁ, ମାନେ ଏଇ ପାର୍କ ପାଖରେ ଗୋଟେ କ'ଣ ବିକ୍ରି କରୁଛି ଭଙ୍ଗା ଏସି, ମାନେ ବିକା ହେଉଛି ଭଙ୍ଗା ଏସି। ଆଉ ଏପଟେ ଆଉ ଗୋଟା କ'ଣ ଟିକେଟ୍ ପାଇଁ ଯାଇଛନ୍ତି, କ'ଣ ଭିତରକୁ ଯିବେ ବୋଲି। ଡାଇନୋସର ସେଠି ଗୋଟେ ଅଛି, ଆଉ ଭିତରେ ବି କାଳେ ଗୋଟେ ଅଛି। ଟିକେଟ୍ ମୁଁ
ସେ ଛାମ କାଟି ଦେଉଛି ତାଙ୍କର।
ଏଇଟା କେଉଁ ଡାଇନୋସର ଭାଇ? ଡାଇନୋସର ଟିକେଟ୍ ପାଇଁ। ସେପଟଟା ଜେଟ୍ ଏରୋପ୍ଲେନ୍। ଏପଟ ସବୁ ଭାଇ କ'ଣ କଙ୍କାଳ ଫଙ୍କାଳ ମୁଣ୍ଡ ସବୁ ରଖିଛନ୍ତି, ଏମିତି କିଛି ଥାଏ। ଆଉ ଏପଟେ ଲାଇନ୍ ଲଗେଇଛନ୍ତି ଲୋକ, ଭାବୁଥିବେ ମାନେ କେତେ ଭିଡ଼, କ'ଣ ଏତେ ଭିଡ଼, ଲାଇନ୍ ଲଗେଇଛନ୍ତି ଲୋକ ଭିତରକୁ ଯିବା ପାଇଁ।
ତ ଭାଇ, ଏଇଟା ହେଉଛି ଇଭଲ୍ୟୁସନ୍ ଅଫ୍ ଲାଇଫ୍, ମାନେ ସୃଷ୍ଟିକୁ ଆଗେ କିଏ ଆସିଥିଲା ତା ବିଷୟରେ ମାନେ ବୁଝିବା ପାଇଁ ଭିତରେ ଗୋଟେ ଏମିତି କିଛି ଟ୍ରେନ୍ ଟାଇପ୍ର, ମାନେ ପୁରା ଭିତରକୁ ନେଇ ଆପଣଙ୍କୁ ପୁରା ଗୋଟେ ଅନ୍ଧାର ଘରେ ଲାଇଟ୍ ଲାଗିଥିବ, ପୁରା ଡର ଲାଗିବ, ବେଶୀ ମାନେ ପୁରା ଥଣ୍ଡା ଲାଗିବ, ଭିତରକୁ ନେଇଯିବେ। ଆଉ ତାପରେ ଟିଭିଟା ବି ଲାଗିବ, 4000 ବର୍ଷ ତଳର ଏଇଟା ମାନେ। ଚାଲନ୍ତୁ ଭିତରକୁ ଯାଇ ଆପଣଙ୍କୁ ଦେଖାଉଛି।
वो जीवन की महानता का यात्रा जिसे शुरू हुए 3,500 साल हो गए। मैं हूं चार्ल्स डार्विन, आपको ले चलूंगा प्राचीन युगों के रोचक सफर पर। आइए जान लेते हैं आदिम धरती को, इसके विविध जीवन रूपों को।
फिर चलेंगे प्रीकैम्ब्रियन और ऑर्डोविशियन युग।
ଭାଇ, ଭୂତ ଭଳିଆ ଗୋଟେ ଜାଗା, ଧପ ଧପ ହେଉଛି। ପୁରା ଅନ୍ଧାର କିଟି କିଟି।
कहते हैं कि 460 करोड़ वर्ष पहले प्रचंड धूल के बवंडर से हमारे सौर जगत का जन्म हुआ। धीरे धीरे पृथ्वी शीतल होने लगी, बहुत सारे गैस बाहर निकलने लगे और पृथ्वी के चारों ओर वायुमंडल के रूप में छा गए। इन गैसों ने ही जीव का जन्म हुआ। इस क्रमिक विकास से ही प्लैटवॉर्म, जेलीफिश, स्टारफिश, नॉटिलॉइड से सागर बालिका, सागर के किनारे वाले अंचल में पौधे लहराने लगे। बहुत तेजी से विभिन्न प्रजातियों की कई मछलियां विकसित हुई। यहाँ जो विशाल मछली दिख रही है, उसका नाम है टाक्टियोस्टस।
ଭାଇ, ଏବେ ପୁରା କିଟି କିଟି ଅନ୍ଧାର। ଆଉ ଗୋଟେ ଡାଇନୋସର ଗୋଟେ ଦେଖିପାରୁଥିବେ ଭିତରେ, ଏମିତି ସେ ଅନ୍ଧାରିଆ ଘର ଭିତରେ ସବୁ ହେଇ।
लगभग 35 करोड़ वर्ष पहले धरती पर पेड़ पौधों का जन्म हुआ, जो बढ़ते गए, बढ़ते गए और घने जंगलों में बदल गए। घून, मकड़े आदि पंखहीन विकल्प एवं इक्थियोस्टेगा जैसे उभयचर प्राणियों का आविर्भाव हुआ।
ଏଇଟା 3D printing. ଭାଇ, ଦେଖ ବର୍ଷା କର କଣ ଆମ ଛୋଟ ଆମ ଭାଣିଜୀ ଦେଖନ୍ତୁ ଟିକେ, ଭାଇ ତାଙ୍କ ପୁରା ମୁହଁରେ ପୁରା ଜରି ଘୋଡ଼େଇଛନ୍ତି ଟୋଟାଲ। ଭାଇ, ତ ଘୋଡ଼େଇ ଦେଲ ଥୋଡ଼ା। ହଁ, ପୁରା ଥାଉ ଥାଉ ଥାଉ, ଖୋଲ ନା। ଆଉ ବର୍ଷାରେ କିଛି ଫଟୋ ଫଟୋ ଉଠେଇଲାନି। ଦେଖ, ବର୍ଷା କେତେ ଜୋରେ ପକଉଛି ଆଗ ପଛ। କ'ଣ ହେଲା, ବର୍ଷା ସବୁ ବିଗାଡ଼ି ଦେଲା ଆଜି। ବର୍ଷା ଏତେ ଜୋରେ ହେଲା, ମାନେ ମୁଁ ଭିଡ଼ିଓଟା ଘରେ ଆସି ବନେଇବାକୁ ପଡ଼ିଲା। ତ ଭାଇମାନେ, ଆଜି କି ବେଳରେ ଯାଇଥିଲେ ଯେଉଁ ବର୍ଷା, ମାନେ ସାଂଘାତିକ ଜୋର ବର୍ଷା ହେଲା। ଆଉ ଦେଇ, ମୁଁ, ଭାଇ ପଳେଇଲୁ। ମାନେ ବର୍ଷା ଯେ ସାଂଘାତିକ ବର୍ଷା ହେଲା ସେଠି। ତ ଭାଇ, ଯେଉଁମାନେ ସାଇନ୍ସ ପାର୍କ ଯିବେ କୋଲକାତା, ତା ଭିତରୁ ଜମା କୌଣସି ଜିନିଷ ଖାଇବେନି। ଯଦି ଖାଇବେ ମାନେ ହାଇ ରେଟ୍। ଆମେ ଦେଇର ମୋର ଗୋଟେ କଫି ପିଇଲୁ। କଫି ମାନେ କଫି ଦାମ ହେଉଛି 50 ଟଙ୍କା। ମାନେ ସେ କଫି ମାନେ ପାଣି ଆଉ ମାନେ ଫେଣ, କିଛି କୋଉ ପୁରଉନ ସାଙ୍ଗା, ମାନେ ଏତେ ପାଣି ଯେ ମାନେ ଏତେ ଠକ ସବୁ ସେଠି ରହୁଛନ୍ତି। ଆଉ ତାପରେ ମିଲ୍, ମାନେ ତା ଭିତରେ ଗୋଟେ ମିଲ୍ ଖାଇଲୁ, ମାନେ ମାଛ ମିଲ୍ 200 ଟଙ୍କା। ଆମେ ତିନି ଜଣ ଖାଇଲୁ, 600 ଟଙ୍କା। ମାନେ ଏକ୍ସଟ୍ରା ଭାତ କିଛି ମାନେ ନାହିଁ। ଏକ୍ସଟ୍ରା ଯଦି ଭାତ ତୁମେ ଖାଇବ ନିଜ ହାତରୁ 45 ଟଙ୍କା ଦେଇ, ମାନେ ଏକ୍ସଟ୍ରା ଭାତ। ଆମର ବିଲ୍ ହେଲା 645 ଟଙ୍କା। ଆଉ ମାସେ ତଳେ ପାର୍କ, ମାନେ ଯେତେବେଳେ ମାସେ ତଳେ ପାର୍କ ମାନେ ଭିତରୁ ଏଣ୍ଟ୍ରି ପାଇଁ ନେଉଥିଲେ 50 ଟଙ୍କା, ଏବେ 70 ଟଙ୍କା କରିଦେଇଛନ୍ତି। ଆଉ ତା ଭିତରେ ଅନ୍ୟାନ୍ୟ କିଛି ଆପଣମାନେ ଯାହା ବୁଲାବୁଲି କରିବେ କି କୌଣସି ମାନେ ବୋଟିଂ କରିବେ କି ଅଛି ମାନେ ଲିଫ୍ଟ ବୁଲିବେ, ସେ ସବୁ ଅଲଗା ରେଟ୍। କଥା ହେଲା ଭାଇ, ମାନେ ସାଇନ୍ସ ପାର୍କ ମାନେ ବହୁତ ବଡ଼, ମାନେ ଟୋଟାଲ ଦିନେ ବୁଲିଲେ ବି ସରିବନି। ଦିନେ ଆଉ ମିନିମମ୍ 2-3 ଦିନ ତାକୁ ଲାଗିବାକୁ, ମାନେ ବୁଲିବାକୁ ପଡ଼ିବ। ଟୋଟାଲ ମୁଁ ଭିଡ଼ିଓ କରି କରି ମୋ ମାନେ ସେ ସବୁ ଷ୍ଟୋରେଜ୍ ଫୁଲ୍ ହେଇଗଲା। ଷ୍ଟୋରେଜ୍ ଫୁଲ୍ ହେଇଗଲା, ମୁଁ କରିପାରିଲିନି। ଯେତିକି ମାନେ କରିଛି, ବହୁତ ଭିଡ଼ିଓ କରିଛି, ତଥାପି ଆଉ ବୁଲି ହେଲାନି ବର୍ଷା ସକାଶେ। ଟୋଟାଲ କୁଆଡ଼େ ବି ଆଉ ଆହୁରି ବହୁତ ଜାଗା ଥିଲା, ମୁଁ ବୁଲି ପାରିଲିନି ତା ଭିତରେ। ତ ଆପଣମାନେ କେବେ ଆସନ୍ତୁ, ଦେଖିବେ, ବହୁତ ବଢ଼ିଆ ହେଇଛି। ତାପରେ ଆଉ ଭିତରେ ବି କୌଣସି ଜିନିଷ ଖାଇବେନି। ଯଦି ବାହାରୁ ପଛେ ଆସି ଖାଇବେ, ନହେଲେ ନେଇକି ଯିବେ ଭିତରକୁ, ମାନେ ତା ଭିତରେ କୌଣସି ଜିନିଷ ଖାଇବେନି, ମାନେ ହାଇ ରେଟ୍। ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେଇ ଯାଏଁ ରଖୁଛି, ରହୁଛି, ଜୟ ଜଗନ୍ନାଥ।